ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ପବିତ୍ର ହେରା ପଞ୍ଚମୀ ନୀତି। ଭାଇ ଭଉଣୀକୁ ସାଙ୍ଗରେ ଧରି ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରେ ଛାଡ଼ି ଆସିଥିବାରୁ ତାଙ୍କ ଉପରେ ଅଭିମାନ କରିଥିଲେ ଲକ୍ଷ୍ମୀ ଠାକୁରାଣୀ। ରାଗରେ ଜର୍ଜରିତ ହୋଇ ନନ୍ଦିଘୋଷ ରଥର କାଠଖଣ୍ଡେ ଭାଙ୍ଗି ହେରା ଗୋହିରୀ ସାହି ଦେଇ ପୁଣି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଘଣ୍ଟ ଛତା ପଟୁଆରରେ ମା ମହାଲକ୍ଷ୍ମୀ ବଡ଼ଦାଣ୍ଡ ଦେଇ ଗୁଣ୍ଡିଚା ମନ୍ଦିର ନିକଟକୁ ଆସି ପ୍ରଥମେ ନନ୍ଦିଘୋଷ ରଥର ଖଣ୍ଡ କାଠ ଭାଙ୍ଗିବା ପରେ ଗୁଣ୍ଡିଚା ମନ୍ଦିର ଯାଇ ପ୍ରଭୁଙ୍କୁ ସାକ୍ଷାତ କରିଛନ୍ତି। ପ୍ରଭୁଙ୍କ ଦେଖା ନ ପାଇ ରାଗ ଜର୍ଜରିତ ହୋଇ ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ଫେରିଯାଇଛନ୍ତି। ହେରା ପଞ୍ଚମୀ ନୀତି ଦେଖିବା ଲାଗି ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା।
ଆମର ଏପଟେ ସନ୍ଧ୍ୟା ଧୂପ ଯେତେବେଳେ ପୂଜା ବସିବ, ମହାଲକ୍ଷ୍ମୀ ସିଂହଦ୍ୱାର ଦେଇ ରଥ ଖୋଳାକୁ ଆସିବେ। ବର୍ତ୍ତମାନ ମହାଲକ୍ଷ୍ମୀ ରଥ ଖୋଳାରେ ପହଞ୍ଚିଲେ। ମହାଲକ୍ଷ୍ମୀଙ୍କ ପାଖରେ ଯାହା କିଛି କାର୍ଯ୍ୟକ୍ରମ ବିଦ୍ୟାପତିଙ୍କ ଦ୍ୱାରା ଥିଲା, ପ୍ରଥମେ କର୍ପୂର ଆଳତି କରାଯିବ, ଚାଉଳରେ ବନ୍ଦାପନା କରାଯିବ, ବଳିତାରେ ବନ୍ଦାପନା କରାଯିବ, ଘଷା ବିଡ଼ିଆ ଲାଗିବ, ଦହିପଟି ଲାଗିବ, ରାଜନୀତି ହେବ। ସମସ୍ତ କାର୍ଯ୍ୟ ସରିଲା ପରେ ମହାଲକ୍ଷ୍ମୀ ଜୟବିଜୟ ଦ୍ୱାର ପହଞ୍ଚିଲେ। ଜୟବିଜୟ ଦ୍ୱାର ପାଖରେ ପହଞ୍ଚିଲା ପରେ ବିଦ୍ୟାପତି ତାଙ୍କର ମହାପ୍ରଭୁଙ୍କ ପାଖରେ ଲାଗିଥିବା ଏଇ ଯେଉଁ ଚୁମ୍ବନ ଅଧର ହାରଟିକି ଯେଉଁ ସକାଳେ ଦେଉଥିଲି, ସେଇ ଅଧର ହାରଟିକି ବିଦ୍ୟାପତି ଆଣି ଯେତେବେଳେ ମହାଲକ୍ଷ୍ମୀଙ୍କୁ ଲଗେଇ ଦେଇଛନ୍ତି, ବର୍ତ୍ତମାନ ଦରଜା ବନ୍ଦ ହେଇଯାଇଛି। ମହାପ୍ରଭୁ ବର୍ତ୍ତମାନ ଖାଇ ବସୁଛନ୍ତି। ମହାଲକ୍ଷ୍ମୀ ବର୍ତ୍ତମାନ ଏଇ ଆନନ୍ଦ ବଜାର ଦେଇ ବର୍ତ୍ତମାନ ହେରା ଗୌରୀ ସାହି ଫେରିଯିବେ। ବାହୁଡ଼ା ଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ପାଇଁକା ଗଜପତିଙ୍କୁ ଦିଆଗଲା। ଏଇ ଯେଉଁ ଦହିପଟିଟି ମୁଣି କରାଗଲା, ଗଜପତିଙ୍କୁ ଦିଆଗଲା ବର୍ତ୍ତମାନ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପାଇଁ। ଆଉ
ଯା ପଦ୍ମାସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦେବୈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ମାପିତା ହେମକୁମ୍ଭୈ ନିତ୍ୟଂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଜଗନ୍ନାଥ ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ ଦିନ ରୁକ୍ମିଣୀ ରୂପରେ ମହାଲକ୍ଷ୍ମୀ ରୁକ୍ମିଣୀ ରୂପରେ ଏବଂ କୃଷ୍ଣଚନ୍ଦ୍ର ରୂପରେ ମହାପ୍ରଭୁ କୃଷ୍ଣଚନ୍ଦ୍ର ରୂପରେ ବିବାହ ଉତ୍ଥାପନ ହୋଇଥାଏ। ବିବାହ ପରେ ମହାପ୍ରଭୁ ଗୁଆଲି ବୁଲିଥାନ୍ତି। ଗୁଆଲିର ଠିକ୍ 2 ଦିନ ପରେ ପରେ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସ୍ନାନ ଯାତ୍ରାର ଯେମିତି ସମାପନ ହୋଇଯାଏ, ମହାପ୍ରଭୁ ଭାଇ ଏବଂ ଭଗ୍ନୀକି ଧରି ସେ ଶ୍ରୀଗୁଣ୍ଡିଚା ଦିନ ସେ ଯାତ୍ରା କରନ୍ତି ତାଙ୍କର ଜନ୍ମବେଦୀକୁ ତଥା ଗୁଣ୍ଡିଚା ଘରକୁ। ମହାଲକ୍ଷ୍ମୀଙ୍କର ଆଜିର ଯେଉଁ ହେରା ପଞ୍ଚମୀ ବୋଲି ଯେଉଁ ଦିନଟି ଅଛି, ଏହା ହେଉଛି ଶ୍ରୀଗୁଣ୍ଡିଚାର ପଞ୍ଚମ ଦିନରେ ହେରା ପଞ୍ଚମୀ ବୋଲି ଅନୁଷ୍ଠିତ ହୋଇଥାଏ। ଆଜି ତିଥିଟା ହେଉଛି ଷଷ୍ଠୀ। ଆଜି ତିଥି ପଞ୍ଚମୀ ନୁହେଁ, ଷଷ୍ଠୀ ତିଥିରେ ଶ୍ରୀଗୁଣ୍ଡିଚାର ପଞ୍ଚମ ଦିନରେ ହେରା ପଞ୍ଚମୀ ଅନୁଷ୍ଠିତ ହୋଇଥାଏ। ଆଜିର ପ୍ରକୃତ ତଥ୍ୟ ହେଉଛି, ମହାଲକ୍ଷ୍ମୀ ଆଜି ଆସିଛନ୍ତି ପଚାରିବାକୁ ଯେ ତମେ କେଉଁଭଳି ଭାବେ ନୂତନ ଭାବେ ବିବାହିତା ହୋଇ ମୋତେ ସେଠାରେ ଛାଡ଼ି ତମେ ଭାଇ ଭଉଣୀକି ନେଇ ଏଠାରେ ପଳାଇ ଆସିଥିଲ। ଏହି କଥା ଆସିବା ମଧ୍ୟରେ ତାଙ୍କର ପ୍ରଥମ ଅଭିମାନ, ସେ ତାଙ୍କୁ ପଚାରିବା ପୂର୍ବରୁ ସେ ରଥକୁ ଭଗ୍ନ କରନ୍ତି। ଭଗ୍ନ କରି ଯେତେବେଳେ ମହାପ୍ରଭୁ ଯାଆନ୍ତି, ମା ଯେତେବେଳେ ଯାଇକି ମହାପ୍ରଭୁ ପହଞ୍ଚି ଯାଆନ୍ତି, ମହାପ୍ରଭୁ ତାଙ୍କୁ ନୁହଁ କି ଆଜ୍ଞାମାଳ ଦିଅନ୍ତି। ଶ୍ରୀମନ୍ଦିର ପରମ୍ପରା ପ୍ରକାରେ ଆଜ୍ଞାମାଳ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଅନୁମତି। ଆଜ୍ଞାମାଳ ଦିଅନ୍ତି, ଆପଣ ଆସନ୍ତୁ। ସେ ଆସିବାକୁ ବାହାରିଲା ବେଳକୁ ପୂଜା ପଦ୍ଧତି ପ୍ରକାରେ ବଳିତା ଆଳତି ହୋଇଯାଏ, ଦ୍ୱାର ପଡ଼ିଯାଏ। ସେଇଠୁ ମା ଜର୍ଜରିତ ହୋଇ ବର୍ତ୍ତମାନ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦହିପଟି ମଣୋହି, ଘଷା ବିଡ଼ିଆ ଏବଂ ବନ୍ଦାପନା ସରିଲା ପରେ ମା ଏଇନେ ହେରା ଗୋହିରୀ ସାହି ଦେଇ ଅତିକ୍ରମ କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏ ହେଉଛି ହେରା ପଞ୍ଚମୀ।